ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ଷ୍ଟ୍ରବେରୀ ଜୁସ୍, ଯେଉଁଟାକି ଆପଣମାନେ ଅତି ସହଜରେ ବନେଇ ପାରିବେ। ଆଉ ଆଜି ଆମେ ବହୁତ ସିମ୍ପଲ୍ ତରିକାରେ ବନେଇବା। ଷ୍ଟ୍ରବେରୀ ଖାଇବା ପାଇଁ ବହୁତ ଖଟା ମିଠା ହୋଇଥାଏ। ଆଜି ଆମେ ତାର ଜୁସ୍ ବନେଇକି ଦେଖେଇବା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଷ୍ଟ୍ରବେରୀ ଜୁସ୍ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଷ୍ଟ୍ରବେରୀ ନେଇଛି, ଆଉ 3 ଚାମଚ ଚିନି ନେଇଛି, ଅଧ ଚାମଚ, ଏଇ ଚାମଚରେ ଅଧ ଚାମଚ ଲେମ୍ବୁ ରସ ନେଇଛି। ଆଉ କିଛି ବି ଆମକୁ ଜିନିଷ ଦରକାର ନାହିଁ। ଆଜି ତିନୋଟି ଜିନିଷରେ ଆମେ ଷ୍ଟ୍ରବେରୀ ଜୁସ୍ ବନେଇବା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଷ୍ଟ୍ରବେରୀକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଷ୍ଟ୍ରବେରୀ ଜୁସ୍ ବନେଇବା ପାଇଁ ତାଜା ଷ୍ଟ୍ରବେରୀ ନିଅନ୍ତୁ, ତା ଦ୍ୱାରା ଆମ ଜୁସ୍ର ଟେଷ୍ଟ ଅଧିକ ଆସିଥାଏ। ମୁଁ ଏଠି ସବୁଯାକ ଷ୍ଟ୍ରବେରୀ କାଟି ନେଇଛି। ଆକୁ ଏବେ ଆମେ ମିକ୍ସିରେ ପେଶି ନେବା। ଦେଖନ୍ତୁ, ମୁଁ ଏଠି 3 ଚାମଚ ଚିନି ନେଇଛି। ମୁଁ ସବୁଯାକ ଦେଇଦେବି। ଆପଣମାନେ କମ୍ ମିଠା ଖାଉଥିଲେ କମ୍ ଚିନି ଦିଅନ୍ତୁ, ବହୁତ ମିଠା ଖାଉଥିଲେ ଆବଶ୍ୟକତା ଅନୁଯାୟୀ ଦିଅନ୍ତୁ। ଷ୍ଟ୍ରବେରୀ ଆମର ଟିକେ ଖଟା ମିଠା ଥାଏ, କିନ୍ତୁ ଆମେ ଏଠି ଲେମ୍ବୁ ରସ ମୁଁ ଅଧ ଚାମଚ ନେଇଛି। ଆକୁ ଯଦି ମୁଁ ଦେଇଦିଏ, ତାହେଲେ ଷ୍ଟ୍ରବେରୀ ଆମର ଏଠି ଖଟା ମିଠା ଜୁସ୍ ବନିବ। ମୁଁ ଏଠି ଅଧ ଚାମଚ ଲେମ୍ବୁ ରସ ଦେଇଦେଇଛି। ଏବେ ଆମେ ଆ ଦେହରେ 3 ଚାମଚ ଭଳି ପାଣି ଦେଇଦେବା। ବେଶୀ ପାଣି ଦେବେନି, ନହେଲେ ଜୁସ୍ର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତେଣୁକରି ମୁଁ 3-4 ଚାମଚ ଭଳି ପାଣି ଦେଇଛି। ଏବେ ଆମେ ଆକୁ ପେଶି ନେବା। ଆପଣମାନେ ଚାହିଁଲେ ଆ ଦେହରେ ବରଫ କିମ୍ବା ଚିଲ୍ଲି ପାଣି ଦେଇପାରିବେ। ମୁଁ କିନ୍ତୁ ଦେଇନି, ଏଠି ନର୍ମାଲ୍ ବନାଉଛି। ଦେଖନ୍ତୁ, ମୁଁ ଏବେ ପେଶି ନେଇଛି। ଜୁସ୍ ଆମର ବନିକି ତୟାର ହେଇଯାଇଛି। ଆମେ ଦେଖିନେବା ଏବେ। ଦେଖନ୍ତୁ, ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ଚେକ୍ କରି ନିଅନ୍ତୁ, ଯଦି ଆପଣମାନଙ୍କର ଖଦଖଦଡ଼ିଆ ଅଛି, ତାହେଲେ ଆପଣମାନେ ଆଉଥରେ ତାକୁ ପେଶି ପାରିବେ, ନହେଲେ ତାକୁ ଛାଣି ନିଅନ୍ତୁ। ଇଏ ଆମର ବେଶୀ ବହଳିଆ ହେଇଯାଇଛି। ଆମେ ଆ ଦେହରେ ଅଳ୍ପ ଆଉ କିଛି ପାଣି ଦେବା। ଆବଶ୍ୟକତା ଅନୁଯାୟୀ ଦିଅନ୍ତୁ, ବେଶୀ ପାଣିଆ କି ବେଶୀ ମୋଟା କରନ୍ତୁନି। ମୁଁ ଏଠି ଅଧ ଗ୍ଲାସ୍ରୁ କିଛି କମ୍ କରିକି ପାଣି ଦେଇଛି। ଦେଖନ୍ତୁ, ଏବେ ଆମର ଜୁସ୍ ବନିକି ତୟାର ହେଇଯାଇଛି। ଆମେ ଏବେ ଆକୁ ସର୍ଭ କରିନେବା। ଦେଖନ୍ତୁ, ଜୁସ୍ ମୋଜାର ନେଇଛି ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ ପକାଇ ଦେଉଛି। ଦେଖନ୍ତୁ, ଆପଣମାନେ କିସମିସ୍ ବି ପକାଇ ପାରିବେ। ଜୁସ୍ ବନିକି ଆମର ଏବେ ତୟାର ହେଇଯାଇଛି। କେମିତି ଲାଗିଲା ମୋ ରେସିପି କମେଣ୍ଟରେ ବତାନ୍ତୁ। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ବି ଏମିତି ଜରୁର ବନାନ୍ତୁ ଆଉ ପିଅନ୍ତୁ।